ସ୍ବାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିକରି ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚକୁ ମିଳିଛି ବଡ଼ ସୁରାକ୍। ଝାରସୁଗୁଡ଼ା ଏୟାରପୋର୍ଟ ଥାନା ପାଇଖାନା ଟାଙ୍କିରୁ ମିଳିଛି କିଛି ଟୁକୁଡ଼ା କାଗଜ। ନବ ଦାସଙ୍କୁ ହତ୍ୟା କରିବା ଦିନ ଅଭିଯୁକ୍ତ ଏଏସ୍ଆଇ ଗୋପାଳ ଦାସଙ୍କୁ ଏହି ଥାନାକୁ ଅଣାଯାଇଥିଲା। ଆଉ ସୁଯୋଗ ଦେଖି ପାଇଖାନାରେ ନିଜ ପାଖରେ ଥିବା ହାତଲେଖା ଚିଠିକୁ ଚିରି ଫ୍ଲସ୍ କରିଦେଇଥିଲେ ଗୋପାଳ। କୁହାଯାଉଛି କି ଏହି ଜାଗାରେ ଏହି କାଗଜରେ ଲେଖା ଅଛି କାହିଁକି ନବ ଦାସଙ୍କୁ ହତ୍ୟା କଲେ ଗୋପାଳ।
ଦେଖନ୍ତୁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ କାଗଜ ଭିତରେ କ'ଣ ରହିଛି। କାଗଜ ଭିତରେ ହତ୍ୟା ସଂକ୍ରାନ୍ତ କିଛି ତଥ୍ୟ ରହିଛି ନା ଏହା ସାଧାରଣ କାଗଜ, ନା ପୋଲିସ ଥାନାକୁ ଆସିଥିବା କିଛି ପିଟିସନର କାଗଜ, ନା କ'ଣ କାଗଜ ଭିତରେ କ'ଣ ରହିଛି। ଯଦିଓ କାଗଜର ଭିତରେ ଥିବା ଲେଖା ସ୍ପଷ୍ଟ ଭାବରେ ପଢ଼ି ହେଉନାହିଁ, କିନ୍ତୁ ଲାଲି ଅକ୍ଷରରେ ଲେଖାଯାଇଥିବା ଦେଖାଦେଇଛି।
ସେପ୍ଟି ଟ୍ୟାଙ୍କ ବାହାରୁ କିଛି ନିର୍ଯାସ ଜଣାପଡ଼ୁଛି କି ଏ ନେଇକି ଯେତେବେଳେ କ୍ରାଇମବ୍ରାଞ୍ଚ ତରଫରୁ ତଦନ୍ତ ସେତେବେଳେ ହୁଏତ ଜଣାପଡ଼ିବ।
ତେଣୁ ଏହା ଅଧିକ ତଦନ୍ତର ଆବଶ୍ୟକତା ରହିଛି ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ଅଧିକ ତଦନ୍ତ କରିବ।
କ୍ରାଇମବ୍ରାଞ୍ଚ ଅଧିକାରୀ ଅନୁରୋଧ କରିଥିଲା ମନା ଥାନା ଉପରୋକ୍ତ ଚିଠି ଆଉ ଥରେ ମୁଁ ସେ ଟୁକୁଡ଼ା କାଗଜ ଦେଖିବାକୁ ପ୍ରଥମେ ସେଇ ପାଇଖାନା ଟାଙ୍କି ଦେଖିବାକୁ ଚାହିଁବି।
ତେବେ ସବୁ କାଗଜ ଗୁଡ଼ିକୁ ଏକାଠି ଯୋଡ଼ି ତାର ଲେଖା ଗୁଡ଼ିକୁ ଯଦି ଯୋଡ଼ିବା ପାଇଁ ଚେଷ୍ଟା କରିବେ, ତାପରେ ସଫଳ ହେଲେ ହିଁ ଜଣାପଡ଼ିବ ଯେ କାଗଜ ଭିତରେ କ'ଣ ରହିଛି।
ଯେଉଁ ଜାଗାରେ ଯାହା
ଖୋଲିବ କି ହତ୍ୟା ରହସ୍ୟ? କାଗଜ ଟୁକୁଡ଼ା ଦେବ କି ସୁରାକ? ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ପଡ଼ିଛି ଏହି କାଗଜର ଟୁକୁଡ଼ା। ନବ ଦାସ ହତ୍ୟା ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ଝାରସୁଗୁଡ଼ା ଏୟାରପୋର୍ଟ ଥାନା ପାଇଖାନା ଟାଙ୍କିରୁ ମିଳିଛି ଏହି କାଗଜର ଟୁକୁଡ଼ା। ଏଥିରେ ନାଲି ଅକ୍ଷରରେ ଓଡ଼ିଆ ଏବଂ ଇଂରାଜୀରେ କିଛି ଲେଖାଯାଇଛି, ଯାହା ସ୍ପଷ୍ଟ ଭାବେ ଜଣାପଡୁନାହିଁ। ବୁଧବାର ସନ୍ଧ୍ୟାରୁ ଏହି ପାଇଖାନା ଟାଙ୍କି ଖୋଳା ଚାଲିଥିଲା ଏବଂ ଖୋଳିବା ପରେ 20ରୁ ଅଧିକ କାଗଜର ଟୁକୁଡ଼ା ମିଳିଛି। ପାଣିରେ ଭିଜି ଯାଇଥିବା କାରଣରୁ ଅକ୍ଷରଗୁଡ଼ିକ ଠିକ୍ ଭାବରେ ପଢ଼ି ହେଉନାହିଁ। ଏହି କାଗଜର ଟୁକୁଡ଼ା ସବୁକୁ ଫରେନ୍ସିକ୍ ଲ୍ୟାବକୁ ପଠାଯିବ। କ୍ରାଇମବ୍ରାଞ୍ଚ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଗୁଳିକାଣ୍ଡ ପୂର୍ବରୁ ଗୋପାଳ ଦାସ ସବୁକୁ ନିଜ ହାତରେ ଲେଖିଥିଲା। କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ କହିବା ଅନୁସାରେ କାହିଁକି ନବ ଦାସଙ୍କୁ ସେ ହତ୍ୟା କରିବାକୁ ଯାଉଛନ୍ତି ସେ ସମ୍ପର୍କରେ ଗୋପାଳ ଏହି କାଗଜରେ ଲେଖିଛନ୍ତି। ହତ୍ୟାକାଣ୍ଡର କାରଣ ସମ୍ପର୍କରେ ସେ ଏକ ବାର୍ତ୍ତା ଦେଇ ସମସ୍ତଙ୍କୁ ଜଣାଇବାକୁ ଚାହୁଁଥିଲେ। ଯଦି ଘଟଣାସ୍ଥଳରେ ତାଙ୍କୁ କେହି ମାରି ଦେଇଥାନ୍ତେ, ତେବେ ତାଙ୍କ ପକେଟରୁ ଏହି ହାତ ଲେଖା ଚିଠି ମିଳିଥାନ୍ତା ଏବଂ ତାଙ୍କ ହତ୍ୟାକାଣ୍ଡ ଉଦ୍ଦେଶ୍ୟ ବାବଦରେ ସମସ୍ତେ ଜାଣିପାରିଥାନ୍ତେ। ତେବେ ଘଟଣା ଘଟାଇବା ପରେ ଗୋପାଳ ଧରା ପଡ଼ିଥିଲେ। ଏୟାରପୋର୍ଟ ଥାନାରେ ସତ ଉଗାରିବା ପରେ ଅନୁଭବ କରିଥିଲେ କି ଆଉ ହାତଲେଖା ଚିଠିର ଆବଶ୍ୟକତା ନାହିଁ। ଏହାପରେ ଏହାକୁ ନଷ୍ଟ କରିବାକୁ ସେ ଉଦ୍ୟମ କରିଥିଲେ।
ଦେଖନ୍ତୁ, ଯାହା ବି ତଥ୍ୟ ସେ କାଗଜରେ ଲେଖା ହେଇଛି, ଯେହେତୁ ଏବେ 4 ଦିନ ହେଇଗଲାଣି, ତେଣୁକରି ସେ କାଗଜ ନିଶ୍ଚିତ ଭାବରେ ସେ ସ୍ୟାହି ଯାହା ଥିଲା ସେ ଲେଖା ସ୍ପଷ୍ଟ ରହିବ ଏବଂ ତାକୁ ମୁଖ୍ୟତଃ ରିକଭର କରିବା ପାଇଁ ପ୍ରଥମେ ଚେଷ୍ଟା କରାଯିବ। ଏବଂ ଯେହେତୁ ସାଇଣ୍ଟିଫିକ ପ୍ରକ୍ରିୟାରେ ଯାହା ଲେଖାଯାଇଥିଲା ତାହା ଲିଭି ଯାଇଥିଲେ ମଧ୍ୟ ପୁଣି ତାକୁ ପୁନରୁଦ୍ଧାର କରାଯାଇପାରେ, ତେଣୁକରି ସେ ବ୍ୟବସ୍ଥା କରିବା ପାଇଁ ମୁଖ୍ୟତଃ ପୋଲିସ ପକ୍ଷରୁ ଉଦ୍ୟମ କରାଯାଉଛି।
କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ଜେରାରେ ବିଶେଷ କିଛି କହୁନାହାନ୍ତି ଗୋପାଳ। ସଂକ୍ଷେପରେ ଉତ୍ତର ଦେଉଛନ୍ତି, ନହେଲେ ନୀରବ ରହୁଛନ୍ତି। ଏଭଳି ପରିସ୍ଥିତିରେ ହତ୍ୟାକାଣ୍ଡର ଆଭିମୁଖ୍ୟ ଜାଣିବା କ୍ରାଇମବ୍ରାଞ୍ଚ ପାଇଁ କଷ୍ଟକର ହୋଇପଡ଼ିଛି। ଗତ ରବିବାର ଦିନ ହତ୍ୟାକାଣ୍ଡ ପରେ ଗୋପାଳକୁ ଏୟାରପୋର୍ଟ ଥାନାକୁ ଅଣାଯାଇଥିଲା। ଏ ସମୟରେ ସୁଯୋଗ ପାଇ ଗୋପାଳ ବାଥରୁମ ଭିତର କାଗଜକୁ ଚିରି କମୋଡରେ ପକାଇ ଫ୍ଲାସ୍ କରିଦେଇଥିଲେ। ଫଳରେ ଏହି କାଗଜଗୁଡ଼ିକ ସେଫ୍ଟି ଟାଙ୍କି ଭିତରକୁ ଚାଲି ଯାଇଥିଲା। କ୍ରାଇମବ୍ରାଞ୍ଚ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଏ କଥା ମାନି ଯାଇଥିଲେ ଗୋପାଳ। ଏହାପରେ ସେଫ୍ଟି ଟାଙ୍କି ଖୋଳି କାଗଜଗୁଡ଼ିକୁ ବାହାର କରିବା ପାଇଁ ଚେଷ୍ଟା କରାଯାଇଥିଲା।
କ୍ରାଇମବ୍ରାଞ୍ଚ ତରଫରୁ ଏବେ ସରକାରୀ ଭାବେ କୌଣସି ପ୍ରକାର ତଥ୍ୟ କୁହାଯାଇ ନାହିଁ, କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, କ୍ରାଇମବ୍ରାଞ୍ଚ ଚାହୁଁଛି ଯେ ପ୍ରଥମେ ସବୁ ପ୍ରକାର ତଥ୍ୟକୁ ଏକାଠି କରି ଏକ କଂକ୍ରିଟ ଏଭିଡେନ୍ସ ବା ଯାହା କୁହାଯାଉଛି ଯେ ସମ୍ପୂର୍ଣ୍ଣ ତଥ୍ୟକୁ ଆଗ ଲୋକଲୋଚନକୁ ଆଣିବା ପୂର୍ବରୁ ନିଜେ ହିଁ ତର୍ଜମା କରିବା। ତେଣୁ ଏବେ ଯାହା ତଥ୍ୟ ମିଳୁଛି କ୍ରାଇମବ୍ରାଞ୍ଚ ସେଗୁଡ଼ିକ ତର୍ଜମା କରୁଛି, ସେ ତଥ୍ୟର କେତେ ସତ୍ୟତା ରହିଛି।
କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଏ କାଗଜରେ କ'ଣ ଲେଖା ହେଉଛି ତାହା ସ୍ପଷ୍ଟ ଭାବେ ଜାଣିବା। ପାଇଖାନା ଟାଙ୍କି ଭିତରେ କାଗଜଗୁଡ଼ିକ କିଭଳି ପୁରା ନଷ୍ଟ ହେଲାନି ତାକୁ ନେଇ ସନ୍ଦେହ ଉପୁଜିଛି। ହେଲେ କ୍ରାଇମବ୍ରାଞ୍ଚ ସୂତ୍ରରୁ ମିଳିଥିବା ଖବର ଅନୁସାରେ କାଗଜଗୁଡ଼ିକ ପୁରା ନଷ୍ଟ ହୋଇନଥିଲା। ବର୍ତ୍ତମାନ ଏହି କାଗଜଗୁଡ଼ିକୁ ଏକାଠି କରି ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ବିଶେଷଜ୍ଞମାନେ ପଢ଼ିବାକୁ ଚେଷ୍ଟା କରିବେ ଏବଂ ଏଥିରୁ ହୁଏତ ଗୋପାଳଙ୍କର ହତ୍ୟାକାଣ୍ଡ ପଛର ଉଦ୍ଦେଶ୍ୟ କଥା ଜଣାପଡ଼ିବ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ତ୍ରିବିକ୍ରମ ପ୍ରଧାନ, ସତ୍ୟଜିତ ସେନାପତି, ଜିତେନ୍ଦ୍ରିୟ ପ୍ରଧାନ ଏବଂ କଟକରୁ ନବାସ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।